ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜି ଚାଲନ୍ତୁ ସକାଳୁ ଆଜି କ'ଣ ମୁଁ ଚିକୁକୁ ଆଗ ୟୁଜ୍ କରିବା ଦେଖିବା। ସେ ଶୋଇଛି ଏବେ। ମୁଁ ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ ଗାଧେଇକି ଆସିଲି। ବାବା ହେରିକାଙ୍କୁ ବି ଏପଟେ ଚାହା ଦେଇଦେଇଛି, ପିଇଛନ୍ତି ସେଠି ଦେଖନ୍ତୁ। ଦି ବାବା ଏପଟେ ପିଇଛନ୍ତି। ଚିକୁ ଏବେ ଶୋଇଛି। ଟାଇମ୍ ବାବା 7ଟା ବାଜା 10 ମିନିଟ୍ ରହିଲାଣି। ଏବେ ତାକୁ ୟୁଜ୍ କରିବା। ମଶାରୀ ଫଶାରୀ ଖୋଲିଦେଇ ତାପରେ ଦେଖିବା। ଚିକୁ, ଏ ଚିକୁ, ଚିକୁ, happy birthday, happy birthday ବେଟା। ଉଠନ୍ତୁ, ସକାଳ ହେଇଗଲାଣି 7ଟା, ମନ୍ଦିର ଯିବେ। ଉଠ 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 ଉଠ, ହାପି ବର୍ଥଡେ ପରା। ଉଠା ଆଗ। ଦେଖ, ନାଇଁ, 7ଟା ବାଜିଲେ ମନ୍ଦିର ଯିବୁ। ପୁରା 7ଟା ହେଲେ ମୁଁ ଏତେ ଉଠେଇ ନଥିଲି। ଆ ହଉ, ମୁଁ ଗଲୁ। ପାଣି ପୁରା ଫୁଟିକି ପୁରା ଇଏ ହେଲେଣି। ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଉଠୁନୁ। ଫଟୋ ଉଠିବାକୁ କହିଲି ନା, କଥା ମାନିବନି? ଆସ, ଉଠ। ଆରେ, 7ଟା ବାଜିଲାଣି ପୁରା ବାବା, ଡେରି ହବ। ଆ ଆରେ, ମୋତେ ଆଉ ଉଠିବାକୁ ପଡ଼ିବନି, ଆସ ଜଲ୍ଦି, ମୁଁ ସେପଟେ କାମ କରେ। ତାକୁ ଏବେ ମୁଁ ଯାଉଛି ଆଗ ଉଠା ଉଠି କରିଦେବୁ, ଗାଧୋଇ ପାଧୋଇ କରି ରେଡ଼ି କରିଦେବି ତାପରେ, କାହିଁକିନା ସେ ମନ୍ଦିର ଟିକେ ଯିବ। ସବୁ ବର୍ଷ ଆମେ ମନ୍ଦିର ଯାଉ, ଆପଣ ଦେଖିଥିବେ ଆଗ ଭିଡ଼ିଓରେ ଦେଖିଥିବେ। ଆର ବର୍ଷରେ ଭାଇ, ମୁଁ, ପୁଅ ଯାଇଥିଲୁ। ଏ ବର୍ଷ ଭାଗ୍ୟରେ ହିଁ ନାହିଁ। କିନ୍ତୁ ଭାଗ୍ୟରେ ନାହିଁ ନୁହଁ, ମୋତେ ସ୍ୱପ୍ନରେ ମୁଁ ଏଇନା ମାନେ ସକାଳଟାରୁ ମୋତେ ଯେମିତି ଲାଗିଲା ସତରେ ଯେମିତି ଭାଇ କହୁଛନ୍ତି ମୁଁ ଯାଉଛି, ମାନେ ମୋତେ ଯେମିତି ଲାଗୁଛି ଚିକୁ ଫୋନ୍ କରିଛି ଆଉ ଚିକୁ କହୁଛି, ବାବା କେଉଁଠି? ନା ହଁ, ମୁଁ ଏଇଠି ଅଛି। ନା ଆସିବନି? ନା ହଁ, ମୁଁ ଯାଉଛି, ତୁ ରଖ ଫୋନ୍। ଯେମିତି ଫୋନ୍ରେ କଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବାବା ପହଞ୍ଚୁଛି, ଏମିତି ପୁରା ସାଙ୍ଗେ ସାଙ୍ଗେ ବାବା ପହଞ୍ଚୁଛି। ସକାଳଟାରୁ ମାନେ ଦେଖିଲା ବେଳକୁ ଭାଇ ମୋ ପୁଅ ପାଖରେ ନାହାନ୍ତି। ମୋତେ ଏତେ ଇଏ ଲାଗୁଛି। ଚିକୁ ବାବା ଉଠୁ। ଚିକୁ ଏବେ ପୁରା ରେଡ଼ି ମନ୍ଦିର ଯିବା ପାଇଁ ଗାଧେଇ। ଦିଆସିଲି ଦେଖିଲୁ, ଦେଇନି ବୋଧେ, ରହିଥା ଗୋଟେ। ଦେଇନି, ଦେଇନି। ନାଇଁ ନାଇଁ, ନେଇଗଲୁ ସିଆଡ଼ୁ। ଚିକୁ ଏବେ ମନ୍ଦିର ଯିବ ଭାରି। ପଇସା ପକେଟରେ ରଖିଲୁ? ଜଲ୍ଦି ଆସିବ, ହଁ, ଲେଟ୍ କରିବୁନି। ଧାନକୁ ବୁଦ୍ଧି ଦିଅନ୍ତୁ। ସେ ଲାଗି ନା ଭାଇ ଯିବ, ବାଗେଇ ଦବ। ଆଉ ଧୀରେ ଧୀରେ ଯିବୁ ହେଲା। ଖାଲି ତୋ ନାଁରେ ଆଜି ପୂଜା କରିବୁ, ଜାଣିଲୁ ବାବା? ନାଇଁ, କାହିଁକି ନୁହଁ, କାହା ନାଁରେ ପାଣି ଦେବା ଦରକାର ନାହିଁ, ତୋ ନାଁରେ ଦେବୁ। ଦୁଷ୍ଟ ହବୁନି, ବାଗେଇକି ଧୀରେ ଧୀରେ ଦେଖିକି ଯିବୁ ଲୋ। ସେ ପଳେଇଲା। ଚାଲ, ଏ ଚାଲେ। ଦି ଜଣ ଯାକ ଘଣି ହେଇଗଲେ। ମୁଁ ଯାଉଛି ଆଗ କାମ ସବୁ ତୁଟେଇ ଦେଇ ଚିକୁ ଆଇଲା ବେଳକୁ ଏତିକି ତାଙ୍କ ଦି ଜଣଙ୍କର। ଆଉ ଏଇନା ମନ୍ଦିରରୁ ଆଇଲା ହିରି।
11।
ନାଇଁ, ଆଉ ବାଡ଼ନି, ମୁଁ କାଟିବ। ଦେଖନ୍ତୁ କିନ୍ତୁ ହାପି ବର୍ଥଡେ ଜଣାଉଛି। 10, 11 ପୁରିକି ମୋ ପୁଅକୁ ବାହାର ଚାଲିବ, ତମେ ଆଉ ବାଡ଼ାନି ହଉଛନ୍ତି। ଦେଖନ୍ତୁ, ଆଜି ମୋ ପୁଅର ଜନ୍ମଦିନ, ଜାଣିଛନ୍ତି। ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆଉ କ'ଣ କହିବୁ? ଜଲ୍ଦି କହ, ଇଆଡ଼େ ବୁଲ। ମନକୁ ଭାବି ଦେଇକି ଆଶୀର୍ବାଦ ଦେଇଦେବେ। ଲେଟ୍ ହେଇଗଲାଣି, କାହିଁକିନା ତା ଟାଇମ୍ ଦେଖନ୍ତୁ ହେଇଗଲାଣି, ସେ ସେଥିପାଇଁ ଅତର୍ଚ୍ଛା ହେଉଛି। ଆଉ ସେରା କ'ଣ କରିବୁ? ଦେଖନ୍ତୁ, ଖେଳନା ଧରା ହେଉଛି ତାର। ଆଉ ଦେଖ କେତେ ଦୁଷ୍ଟାମି କରୁଛି ଇଏ। ଦେଖନ୍ତୁ ଇଏ ସେ, ତମେ ଯା ସକାଳୁ, ଚାଲ ଚାଲ। ଦେଖନ୍ତୁ ଚାଲିଛି ନା। ଚିକୁ ପାଇଁ କ'ଣ ଆଇଛି ସେ ତ ଦେଖିନି, ଏ ତ ଦେଖିନି କ'ଣ ଆଇଛି ତା ପାଇଁ। ଦେଖ, ଏ ବୁଲି ପଇଲା ସାଙ୍ଗେ ସାଙ୍ଗେ, ବଇଥିଲା ସେଠି ଯାଇକି ନା। ତା ପାଇଁ କ'ଣ ଆଇଛି ସିଏ ଦେଖନ୍ତୁ କ'ଣ ହେଉଛି।
ଖୋଲେନି ଟୋଟାଲ।
ଖୋଲିବନି କେମିତି? ତାକୁ ଏଇଟା କେମିତି ଇଏ କରିବ?
ସେଠି ନେଇ।
ମୁଁ ଆଗ ଦେଖେ କେତେ ଟଙ୍କିଆ ତମେ ଆଣିଛ।
ତୁ କ'ଣ ଦେଖିବୁ?
ଦେଖିବିନି କାହିଁ ତମେ ଆଣୁଥିଲ? ହଁ ନା, ସେ ଦେଲା। ତମେ ଏଡ଼ିଟାନ କାହିଁ ଆଣୁଥିଲ? ଯାହା କରୁଛ କର ତମେ।
ଦବୁ ପାଟିରେ କହୁଛି।
ହୁଁ, ଦେଇଦେ ସବୁ ଯାଅ। ଦେଖନ୍ତୁ କ'ଣ ହେଇଛି।
ଟଙ୍କିକିଆ ଆଣିଥାନ୍ତ ନା।
ପଇସା ପତ୍ର ନାହିଁ ପାଖରେ ବାବା ଖାଲି।
କେତେଟା ଅଛି ଏଠିରେ ଗଣିଆ?
64ଟା ଟୋଟାଲ ଅଛି।
ଏଇ ଗୋଟେ ଥରେ?
ଦିଟାକ
ଗୋଟେ ପ୍ୟାକେଟ୍ ରଖିଦେ, ମୁଁ ତ ମୋ ପୁଅ ପାଇଁ ରଖିଦେ, ମୁଁ ଗାଁକୁ ନେବି।
କୋଉ ପୁଅ ଖାଉଛି କି ତୋର?
ମୋ ପୁଅ ଖାଇବ। ଦେଇଦେ, ମୁଁ ଦେଇଦେ ଗୋଟେ ପ୍ୟାକେଟ୍।
ନାଇଁ।
ମୋ ଢାଙ୍ଗୁ ପାଇଁ ଦେଇଦେ। ହଁ।
ଦେ ଦେ, ଗୋଟେ ପ୍ୟାକେଟ୍ ନେ। ହଁ, ଏ କ'ଣ ଦେଖୁନୁ କେମିତି ହେଉଛି।
ଯାହା ବଳିବ ଆଣିବିନି।
ହଁ, ବଳିଲେ ତ ଆଉ ଆସିବୁ।
ନା, ସିଧା ଦବୁ, ଗୁରୁମାକୁ ଦବୁ।
ନା, ମୁଁ ବାଣ୍ଟିବି। ଗୁରୁମା କହିବା ବାଣ୍ଟି ଦେ। ଆମେ ବାଣ୍ଟିବୁ ନା ଗୁରୁମା ବାଣ୍ଟିବେ?
କିନ୍ତୁ ହେଉଛି ଦେଖନ୍ତୁ।
ଆଉ ନାଇଁ, ତୁ ନେଲା ମାନେ ଗୁରୁମା ଜଣକୁ ଦେବୁ ଆଗେ, କଥା ଶୁଭୁନୁ।
ନା,
ଗୁରୁମା ଦେବେ, ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟିକି ପଳେଇବା।
ଜେଜେନାତି କ'ଣ ଚାଲିଛି, ମୋ କଥା କେହି ଶୁଣୁନାହାନ୍ତି।
ଯିବି ସମସ୍ତେ ଗୋଟେ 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 ଗୋଟେ।
ମୁଁ ଚକୋଲେଟ୍ ତା ପାଇଁ ଆଇଛି କାଳେ। ବାପା, କେତେ ଟଙ୍କିଆ ଏରା?
5 ଟଙ୍କା।
5 ଟଙ୍କିଆ। ତମେ ତ ଛୋଟ ଆଣିଥାନ୍ତ ପରା, ତମକୁ ହେଇଥିଲା।
ମିନିମମ୍ କେତେ ପଡ଼ିଥିବ?
ହଁ ରେ, ଏଇଠି ଲେଖା ହେଇଛି, ମୁଁ ଦେଖିନି, ଏଇଠି ଲେଖା ହେଇଛି।
ଯେତେ ପଡ଼େ ତୋର କ'ଣ?
ଗୋଟାକ।
ତାଙ୍କ ମନ, ଇଏ ଜେଜେନାତିଙ୍କର ମନ ମାନେ ବାବାଙ୍କର ତାକୁ ଅଳିକି ଏଇଆ ମନକୁ ପାଇବନି
ମୁଁ କହିଥିଲି ଟଙ୍କିକିଆ ତତେ ଆଣିବି।
କଥାଟା।
ପୁଣି ସେ ମୋ ନିଶା ଲାଗିଛି ଯାହା କହୁଛ।
ଗୋଟାକ 56 ଟଙ୍କା।
ହଉ, ଖାଇଦେ ଟିକେ।
106 ଟଙ୍କା।
ଏ ବର୍ଷ କିଛି ହବନି ଜନ୍ମଦିନ ପାଇଁ ତାକୁ ପାଇଁ, ସେଇଥିପାଇଁ ସବୁ ନାଚ ଦେଉଛନ୍ତି ତାକୁ, ଦେଖୁଥା। ହେଲେ କ'ଣ ହେଉଛି, ନାଚ ଦେଲେ ସେ ଶୁଣୁନି।
112 ଟଙ୍କା ହେଲା ଆଉ।
ହିସାବ 64 ପଞ୍ଚା 60 ପଞ୍ଚା କେତେ?
ଆରେ
60 ପଞ୍ଚା ଏତେ
କହୁନୁ, ଦେଖନ୍ତୁ।
ଛଅ ପଞ୍ଚା କେତେ?
ଛଅ ପଞ୍ଚା ପଞ୍ଚା 30।
ହଁ, କେତେ ହେଲା?
300।
କ'ଣ ମାଇଣ୍ଡ।
ହେଲା। ହୁଁ, ସେଠି ତ ଏ ଅଛି 70 ପିସ୍ ଖଣ୍ଡେ ଅଛି।
70 ପିସ୍, ତାହେଲେ ଦୁଇଟାକ 300 ଟଙ୍କା, 150 ଟଙ୍କା ଲେଖେ। ଦେଖୁଥା କ'ଣ।
ମାନେ ଗୋଟେ ଥରେ 70 ପିସ୍ ଅଛି।
ଚିକୁ, ମୋତେ ଦେଇଦେ, ମୁଁ ଖାଇଦେବି।
ଦୁଇଟା
ଗୋଟେ ଖାଇବୁ ତ ଖାଇବୁ।
ଗୋଟେ ପ୍ୟାକେଟ୍ ଦେଇଦେ ମୋତେ।
ଗୋଟେ ପ୍ୟାକେଟ ନଉ।
ନାଇଁ ନାଇଁ ନାଇଁ, ସେମିତି ମୋ ଦରକାର ନାହିଁ।
ନେଇକି ଯିବି, ଦେଖିବା।
ନା।
ତ ବେଶୀ କିଛି ନାହିଁ, କେକ୍ ମିଳିଛି ତାକୁ, ଗିଫ୍ଟ ଆଉ ଚକୋଲେଟ୍ ତ ନେବା ପାଇଁ ମିଳିଛି। କିନ୍ତୁ ହେଉଛି ମୁଣ୍ଡିଆ ମାରିକି ଗେଲ କରୁଛି।
ଖାଇଥାନ୍ତି।
ନାଇଁ, ଭାତ ଖାଇବ ଆଉ ସେ ଭାତ ଖାଇକି ଯିବ। ତା ପାଇଁ ଆଜି ଡାଲମା ଭାତ ହେଇଛି, ଆଉ କିଛି ନାହିଁ।
ଭାତ ଖାଇବିନି।
ଏଇଆକୁ ନେବା ଅଛି।
କେବଳ ଡାଲମା ଭାତ ମୁଁ ଖାଇବିନି।
ହୁଁ, କେବଳ ଡାଲମା ଭାତ ହବନି, ଆଉ କ'ଣ ହବ? କୁଁ କୁଁ ବ୍ୟାଗ ଥୋଇଦେ।
ଆଜି କଣ ଆଇଁଷ ଫାଇଁଷ?
ସିଏ ଏବେ ରେଡ଼ି। ଆଇଁଷ ଆମର ଅବଶ୍ୟ ଜନ୍ମଦିନ ହୁଏ ଯେ, କିନ୍ତୁ ଆଇଁଷ ହବନି। ଚାଲିଛି ତାର। ସେପଟେ ବାବା କହିଲେ ମୁଁ ଛୁଙ୍କ କରୁଛି, ତୁ ତାକୁ ରେଡ଼ି କର।
ନା, କାଢ଼ିବିନି।
ଆଜ୍ଞା, ହେଇଗଲା ରେଡ଼ି।
ହଁ,
ଆଉ କିଏ ନବା ବାବା ଘରକୁ ତାକୁ?
ମୁଁ ନେଉଛି ଯେ ତୁ ତା ପାଇଁ କାଢ଼ି ଆଣେ।
ବାବା ପୁରା ଛୁଙ୍କ କରିଦେଇଛନ୍ତି, କି ସୁନ୍ଦର ଲାଗୁଛି କେତେ ପୁରା। ତାକୁ ନେଇ ଜାଗା ଆଣୁଛି ଆଗ ନା କି?
ତା ପାଇଁ ଜାଗା।
ଏବେ ଯାଉଛି ଆଗ ତା ପାଇଁ ବାଢ଼ିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଏବେ ଚିକୁକୁ ଦେଇଦେଲି ଭାତ, ଡାଲି ଆଉ ଆଳୁ ଏଇଠି ଚକଟୁଛି, ଆଳୁ ସିଝା ମାନେ ଡାଲମା ନେଇକି ଚକଟୁଛି ତାକୁ। ଖାଲି ଡାଲମା ହେଇଛି ଆଜି ତ ଡେରି ହେଲାଣି, ଆଉ ଗ୍ୟାସ୍ରେ କଲେନି କିଛି।
ଗ୍ୟାସ୍ ଫ୍ୟାସ୍ ହେଇଯିବ।
ତ ବାବା କହିଲେ ନାଇଁ, ଆଜି ଆଉ କିଛି କରନା, ଖାଲି ଡାଲମା ଭାତ ଆଉ ଯାହା ଲଗେଇ ଖାଇଦେବା। ଆଉ ସେ କିନ୍ତୁ ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଇଯିବ ସେତେବେଳୁ ହେଉଛି। ମାନେ ଭାଇ ଯେମିତି କହନ୍ତି ମୋର ଗ୍ୟାସ୍ ହେଇଯିବ, ନଡ଼ିଆ ଖାଆନ୍ତିନି, ସିଏ ସେମିତି ନାକ ଟେକୁଛି। ଏଇଥିପାଇଁ କିଛି ଆଇଟମ୍ ହେଇପାରୁନି ଆଙ୍କ ସକାଶେ। ଟିକେ ଅନେଇଲୁ, ଏମିତି କ'ଣ ମୁହଁ କରୁଛୁ?
ଗ୍ୟାସ୍ ହେଇଯିବ।
ଆହା, ଛୋଟିଆ ପିଲାଟା ଗ୍ୟାସ୍ ହେଇଯାଉଛି। ଦେଖୁନୁ କେମିତି ପାଗ କରୁଛି, କିନ୍ତୁ ହେଲାନି କାହିଁକି?
ଏଇଟା ବି ମୁଁ ତଳେ ଥୋଇବିନି। ତଳେ ଥୋଇଲେ ତାଙ୍କର ଫେର ଗ୍ୟାସ୍ ହେଇଯିବ।
ଖା।
ଗନ୍ଧ ଏରିଆ।
ଏଇଟା ଚାଖିଲୁ, ନଡ଼ିଆ ପଡ଼ିଛି, କ'ଣ ଭଲ ଲାଗୁଛି ନା? ଚାଖି ଚାଖ ଚାଖ ଟିକେ। ହଉ, ଆଜି ଜନ୍ମଦିନରେ କାହ୍ନୁକୁ ଏଇଟା ବାବା ଗିଫ୍ଟ ଦେ।
ତୁ ତୁ ଦେଖୁନୁ,
କିଏ
ଟେଷ୍ଟି।
ଡାଲମାଟା କେମିତି ଟେଷ୍ଟ କରୁନୁ?
କନୁ? କାହା କହୁଛ, ମତେ ନା ତାକୁ?
ହେଇଯିବା।
ତୋତେ।
ମୁଁ ଖାଇବି। ବାବା, ତମେ ଖା ଆସିକି।
ସୁପର।
ବାବା ରହ, ମୁଁ ରୁଟି ଆଣୁଛି, ବାବା ଖାଇବେ। ଏବେ ବାବାଙ୍କର ଚିକୁର ଖାଇଲେ। ଆଉ ଭିଡ଼ିଓଟି ଆଗକୁ ନେବାନି, ବାବା ଏବେ ରୁଟି ଖାଉଛନ୍ତି। କାହିଁକିନା ଆଉ ଆଜି ଲଙ୍ଗ୍ ଭିଡ଼ିଓ ଆଜି କିଛି ଆଉ ଦେଇହେବନି, କାହିଁକିନା ମୋର ସିଲେଇ ଅଛି, ମୁଁ ଯିବି ସିଲେଇ କରିବି। ମୋ ପୁଅକୁ ଟିକେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, କେମିତି କ'ଣ କରିବା, କେମିତି ଭଲ ମଣିଷଟା ହେବ। ଦେଖୁଛ ତ?
ବଡ଼ ମଣିଷ ହେବି।
ହବୁ।
ଓହଳୁଥିବା ଡେଙ୍ଗା ହେବିନି।
ଯେଉଁ କ'ଣ ହେଉଛି, ଛୋଟିଆଟେ ଦେଖାଯାଉଛି। ଆପଣଙ୍କ ଆଶୀର୍ବାଦ ମୋ ପୁଅ ପ୍ରତି ସଦା ସର୍ବଦା ରଖିଥାନ୍ତୁ। କେମିତି ହେଉଛି ଦେଖନ୍ତୁ। ମାଡ଼ୁଆଟା, ଖାଇଦେ ଖାଇଦେ।
ମାମା।
ଖାଇଦେ ବାବା। ଦେଖୁନ କେମିତି ହେଉଛି।
ସାନ ଏଡ଼ିକି ଦେଖ, ଗୋଟେ ଆଖି ମୁଜିକି ଦେଖ।
ଆପଣ ତ ଦେଖିଲେ, ମାନେ ଚିକୁର ଆଉ କିଛି ମାନେ ଆଉ ଭିଡ଼ିଓ ବନେଇ ପାରିଲିନି। ଗଲାବେଳକୁ ସିଏ ଆମର ବି ମାନେ କେକ୍ ଫେକ୍ ତ କିଛି କଟା ହେବନି ତାର। ତାପରେ ସେ ଖାଲି ମନ୍ଦିର ଯାଇଥିଲା। ମନ୍ଦିର ବି ଯିବା କଥା ନୁହଁ, ଖାଲି ମାଳିଘର ବୋଲିକା ମାନେ ଆମର ମନ୍ଦିର ଯାଆନ୍ତି ଇଏ ପାଇଁକା। ସେଇ ଦିନଠୁ ମାନେ ଆମର ସେମିତି ଯେଉଁ ପେତ ଫେତ ମଣ୍ଡାନ୍ତି କହନ୍ତି, ସେମିତି କିଛି ନାହିଁ। ଆମର ଯାଆନ୍ତି ମନ୍ଦିର ସମସ୍ତେ, ଖାଲି ସ୍ତ୍ରୀ ଲୋକମାନଙ୍କୁ ଛାଡ଼ିଦେଲେ ଘରେ ଆଉ ସବୁ ଯିବେ ଯେଉଁମାନେ ଇଏ କରିଥିବେ। କାହିଁକିନା ମନ୍ଦିର କାମ ମାଳି ଘରେ ଯେତେବେଳେ ତ କାମ ଠାକୁରଙ୍କର କରୁଛନ୍ତି, ସେଥିପାଇଁ ଯାଉଛନ୍ତି। ପୁଅ ବି ସେଥିପାଇଁ ମୁଁ ପଠେଉନଥିଲି, ବାବା କହିଲେ ନାଇଁ, ଆମର ଯାଆନ୍ତି ମନ୍ଦିର, ସିଏ ଯିବ। ସେଇଥିପାଇଁ ସବୁ ବର୍ଷ ସିଏ, ସବୁ ବର୍ଷ ନୁହେଁ, ଏମିତି ତ ଆପଣମାନେ ଦେଖିଛନ୍ତି, ଆର ବର୍ଷ ଭାଇ ମୁଁ ପୁଅ ଯାଇଥିଲୁ ମନ୍ଦିର। ଏ ବର୍ଷ ତ ଭାଗ୍ୟ ନାହିଁ ମୋ ପୁଅର, ଏ ବର୍ଷ କିଛି ବି ମୋ ପୁଅର ଭାଗ୍ୟ ନାହିଁ। ତା ବାବା ବି ଭଗବାନ ମାନେ କହିଲା ବେଳେ ସିଏ ଥିଲେ ହଁ ରୋଷେଇବାସ ଇଆଡ଼େ ସିଆଡ଼େ କେତେ କ'ଣ ମଜାମସ୍ତି ହେଉଥିଲା। ଆରଥରକ ଦେଖିଥିବେ ଆର ଭିଡ଼ିଓ, ଯେଉଁମାନେ ବି ଦେଖିନାହାନ୍ତି ଯାଇ ପଛେ ଲିଙ୍କରେ ମୋ ଯାଇ ଦେଖିଦେବେ। କାହିଁକିନା ଭାଇ ଆର ବର୍ଷ ଥିଲେ, ମାନେ ଭୋଜି ରୋଷେଇ ବି ଅନ୍ଧାରେ ବି ବାହାରେ କରିଥିଲେ। ତା ପିଇସା ଥିଲେ, ତା ଜେଜେ ହେରିକା ଥିଲେ, ସମସ୍ତେ ଥିଲେ। ଛୋଟ ପିଲା ତାର ତଥାପି କହିଲା, ମାମା ମୋତେ କିଛି ହେବନି, ମୁଁ ଖାଲି ଚକୋଲେଟ୍ ବାଣ୍ଟିଦେବି ପିଲାମାନଙ୍କୁ। ଆଉ କ'ଣ କହିବି, ମାନେ ଏମିତି ଯେ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଦେଇକି ଆଉ ଢେର ସାରା ସେୟାର ସଦା ଭଲ ପାଇବା ଦେବେ। ଆଉ ମୋ ପୁଅକୁ ଆଶୀର୍ବାଦ ଆପଣମାନେ ନିହାତି କରନ୍ତୁ, କେମିତି ଭଗବାନ ତାକୁ ଟିକେ ବଡ଼ କରନ୍ତୁ, କେମିତି ଭଲ ବୁଦ୍ଧି ଦିଅନ୍ତୁ। ଆଉ କ'ଣ କହିବି, ଆଉ କହୁଛି କିଛି କହିବାକୁ ମାନେ ଭାଷା କିଛି ହିଁ ପାଉନି, କିଛି ଭଲ ହିଁ ଲାଗୁନି। ମାନେ ଏମିତି ଗୋଟେ ମୁହୂର୍ତ୍ତ ଲାଗୁଛି, ଭଗବାନ ହେଲେ କହିଲା ବେଳେ ମୋ ପୁଅର ଭଉଣୀ ସବୁ ହସ ଖୁସି ସବୁ ଫେରେଇ ଦିଅନ୍ତେ, କିଛି କିଛି ଫେରେଇ ହେଇନି। ମାନେ ଭଲ ଲାଗୁନି ଏମିତି, ମାନେ ଲାଗୁଛି କାହା ସାଥିରେ ବି ସେୟାର କରିବାକୁ ବି ଯେଉଁ କହିଲା ବେଳେ କେହି ନାହିଁ। ସିଏ ହସି ଦେଉଛି, ଖେଳି ଦେଉଛି, ଛୋଟ ପିଲାଟା କିଛି ଜାଣିପାରୁନି, କିନ୍ତୁ ତା ମନ ଭିତରେ ଯେଉଁ ବିତୁଥିବ ତାକୁ ମାନେ ଫିଲ୍ କରିବା ମାନେ କେତେ କଷ୍ଟ। କ'ଣ ଆଉ ଭିଡ଼ିଓ ଦେବି ମୁଁ ଦେଖିବା କେତେ ରାତି କ'ଣ କରୁଛି କ'ଣ ନାହିଁ। ଯେତିକି ବ୍ଲଗ୍ ବନେଇଲି ବନେଇଲି, ନହେଲେ ଆଜି ଏଇ ଭିଡ଼ିଓଟି ଏତିକିରେ ଏଣ୍ଡ କରିଦେବି। ନେକ୍ସଟ କାଲି ଭିଡ଼ିଓରେ ଦେଖା କେମିତି କ'ଣ ରହୁଛି କ'ଣ ନାହିଁ, ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଯେତିକି ରାତିରେ ଯଦି ତାକୁ ଆସିଲେ ଯଦି ଭଲ ଇଏ କଲା, ତାହେଲେ ମୁଁ ନିହାତି ବ୍ଲଗ୍ ବନେଇବି, ନହେଲେ ଆଉ ବନେଇବିନି। ଆଉ କାଲି ନେକ୍ସଟ ଭିଡ଼ିଓ ଦେଖା। ରଖିଦେଉଛି, ଆଉ ଆଗକୁ ନେବିନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ ବେଶୀ। ତୋର ଆଉ ମୁଡ଼୍ ହେଉନି କିଛି ବନେଇବାକୁ ଆଜି, ଆଉ ଭଲ ଲାଗୁନି କିଛି।